ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଯୁକ୍ତ ଦୁଇ ପିଲାମାନେ ଏଇ ବର୍ଷ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି ଆସିଛି CHSE board ପକ୍ଷରୁ। ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, 26 ଓ 27ରେ CHSEର ଜରୁରୀ ବୈଠକ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଓ ଅକୃତକାର୍ଯ୍ୟ ବିଦ୍ୟାର୍ଥୀଙ୍କୁ ମିଳିବ ପରୀକ୍ଷା ଦେବାକୁ ସୁଯୋଗ। ଏନେଇ ଆସନ୍ତା 27ରେ ପରିଷଦର ପରୀକ୍ଷା ପରିଚାଳିତ ବୈଠକ ବସିବ। ଏହି ବୈଠକରେ ପରୀକ୍ଷା ତାରିଖ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେହିପରି 26ରେ ବସିବ ପରିଷଦର ଏକାଡେମିକ୍ ସମିତି ବୈଠକ। ଏନେଇ ପରିଷଦ ପକ୍ଷରୁ ପାଠ୍ୟକ୍ରମ ସମିତିର ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଲାମାନେ ଫେଲ୍ ହୋଇଥିଲେ ଆଉ ଯେଉଁ ପିଲାମାନଙ୍କର ନମ୍ବର ଖରାପ ରହିଥିଲା, ସେମାନଙ୍କୁ ଆଉ ଗୋଟେ ସୁଯୋଗ ମିଳିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ପରୀକ୍ଷା ଦେବାକୁ। ଆପଣମାନେ ଜାଣିଥିବେ, ଗତକାଲି ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ରାଜରାସ୍ତାରେ ଧାରଣା ଦେଇଥିଲେ, CHSE board ଆଗରେ ବି ଧାରଣା ଦେଇଥିଲେ ଆଉ ସେମାନଙ୍କୁ ଦାବିପତ୍ର ଦେଇଥିଲେ। CHSE board ବି ଦାବିପତ୍ରକୁ ଗ୍ରହଣ କରିଥିଲେ। CHSE board ପକ୍ଷରୁ କୁହାଯାଇଥିଲା ଯେ ଆମେ 7 ଦିନ ଭିତରେ ଗୋଟିଏ ବୈଠକ ବସେଇବୁ, ସେ ବୈଠକରେ ସ୍ଥିର କରିବୁ ଯେ ଆପଣମାନଙ୍କୁ କେଉଁ ବେସିକ୍ରେ ମାର୍କ ଦିଆଯିବ। ଦେଖନ୍ତୁ, ଫାଇନାଲି ଡେଟ୍ ଆପଣଙ୍କର ରିଲିଜ୍ ହୋଇସାରିଛି। 26, 27 ତାରିଖ ଭିତରେ ଆପଣମାନଙ୍କର ଗୋଟେ ବୈଠକ ବସିବ। ଆପଣମାନଙ୍କ 27 ତାରିଖରେ ସେ ବୈଠକଟି ବସିବ ଆଉ ଅଫଲାଇନ୍ ପରୀକ୍ଷା ଉପରେ ଆଲୋଚନା କରାଯିବ, ଆପଣଙ୍କ ମାର୍କିଂ ସିଷ୍ଟମ୍ ଉପରେ ଆଲୋଚନା କରାଯିବ। ସେଇଟା କିନ୍ତୁ ସ୍ପଷ୍ଟ ଭାବେ କୁହାଯାଇ ନାହିଁ, କିନ୍ତୁ ସେଇ ଡେଟ୍ରେ ଆପଣମାନଙ୍କର ମାର୍କିଂ ସିଷ୍ଟମ୍ ଉପରେ ଆଲୋଚନା କରାଯିବ। ଆପଣମାନେ ୱରିଡ୍ ହୁଅନ୍ତୁନି ଅଫଲାଇନ୍ ପରୀକ୍ଷା ଡେଟ୍ ଦେଖି। ଅଫଲାଇନ୍ ପରୀକ୍ଷା ଡେଟ୍ ଅନେକ ପିଲାମାନଙ୍କ ପାଇଁ ରହିଛି, ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହୋଇଛି, ଯେଉଁ ପିଲା ଯେତିକି ମାର୍କ ଆଶା କରୁଥିଲେ ତାଠୁ କମ୍ ମାର୍କ ରହିଛି, ସେମାନେ ବି ଆଉଥରେ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ରହିଲେ, ସେମାନଙ୍କୁ ଫେଲ୍ କରିଦିଆଯାଇଛି, ସେମାନଙ୍କୁ ପାସ୍ କରିଦିଆଯିବ। ମୋତେ ଯାହା ଲାଗୁଛି, ଆପଣମାନଙ୍କ ସପକ୍ଷରେ ହିଁ ଯାହା ବି ବୈଠକରେ ନିଷ୍ପତ୍ତି ଆସିବ, ଆପଣମାନଙ୍କ ସପକ୍ଷରେ ଆସିବ। ଆପଣମାନେ ୱରିଡ୍ ହୁଅନ୍ତୁନି। ବୈଠକ ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।